ଭଦ୍ରକ ପୋଲିସ ପକ୍ଷରୁ ଅମାନିଆ ବାଇକ୍ ଚାଳକମାନଙ୍କ ପାଇଁ ନେଲେ କଡ଼ା ପଦକ୍ଷେପ। ଏବେ ଶବ୍ଦ ପ୍ରଦୂଷଣ କରୁଥିବା ସାଇଲେନ୍ସର ଲଗାଇଲେ ଏମିତି ହେବ ନଷ୍ଟ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଏକ ମାସ ଧରି ଚାଲିଥିବା ବାଇକ୍ ଚେକିଂରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ବାଇକ୍ ସାଇଲେନ୍ସକୁ ବାହାର କରି ଆଜି ନଷ୍ଟ କରାଯାଇଛି। ସହରାଞ୍ଚଳ ଥାନା ପରିସରରେ ଥାନାଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନେତୃତ୍ୱରେ ନଷ୍ଟ କରାଯାଇଛି। ଯେଉଁମାନେ ଶବ୍ଦ ପ୍ରଦୂଷଣ ସାଇଲେନ୍ସରେ ଲଗାଉଛନ୍ତି, ତାଙ୍କ ଉପରେ 10,000 ଟଙ୍କା ଜୋରିମାନା ସହ ସାଇଲେନ୍ସକୁ ନଷ୍ଟ କରାଯାଇଛି ଏବଂ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଥାନାଧିକାରୀ ପ୍ରଭାଂଶୁ ମିଶ୍ର।
ବିଗତ ଗୋଟେ ମାସ ଧରି ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ ମୁତାବକ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ ଏବଂ ଯେଉଁମାନେ ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରୁଥିଲେ ଏବଂ ବାତାବରଣକୁ ଦୂଷିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେ 250ରୁ ଅଧିକ ସାଇଲେନ୍ସର ଜବତ କରିଥିଲୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିଅଲାଇଜ୍ କରିଥିଲୁ। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ସଚେତନତା ପାଇଁ ମୁଁ ଲୋକମାନଙ୍କୁ ଆହୁରି ମଧ୍ୟ କହିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ଚଲାଇଲା ସମୟରେ ମୋବାଇଲ ଧରିକି କଥା ହେଉଛନ୍ତି, ବାଇକ୍ରେ ଗଲାବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେହିପରି ଯେଉଁମାନେ ବାଇକ୍ ଚଳାଇବା ବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।